ଭାରତୀୟ ସାମରିକ ବିମାନ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ। ଭାରତରେ ପ୍ରଥମ ଥର ପାଇଁ ଘରୋଇ ଭାବରେ ନିର୍ମାଣ ହେବ ସାମରିକ ବିମାନ। ଭଦୋଦରାରେ ଉଦ୍ଘାଟନ ହେଲା ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସ। ନିର୍ମାଣ ହେବ C-295 aircraft. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଜେଜ୍ ଏହାକୁ ମିଳିତ ଭାବରେ ଉଦ୍ଘାଟନ କରିଛନ୍ତି। ପ୍ରଥମ ଥର ପାଇଁ ଏକ ସାମରିକ ବିମାନ ଭାରତରେ ଘରୋଇ କମ୍ପାନୀ ଦ୍ୱାରା ନିର୍ମାଣ ହେବ। C-295 ବିମାନ ପାଇଁ 2021ରେ ଭାରତର ପ୍ରତିରକ୍ଷା ବିଭାଗ ସ୍ପେନ୍ର ଏୟାରବସ୍ ଡିଫେନ୍ସ ଏବଂ ସ୍ପେସ୍ ଏସ୍ଏ ସହ 21,935 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଥିଲା। ଚୁକ୍ତି ମୁତାବକ ସ୍ପେନ୍ ଭାରତକୁ 56ଟି ଏୟାରକ୍ରାଫ୍ଟ ଯୋଗାଇବ। ସେଥିରୁ 16ଟି ସିଧା ସ୍ପେନ୍ରୁ ଆସିସାରିଛି। ବାକି 40ଟି ବିମାନ ଭାରତରେ ନିର୍ମାଣ ହେବ। ଗୁଜରାଟ ଭଦୋଦରାରେ ଏହାକୁ ନିର୍ମାଣ କରିବ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍। ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଆସେମ୍ବଲି ଲାଇନ୍ ପ୍ଲାଣ୍ଟ ଏଫ୍ଏଲ୍ଏରେ ନିର୍ମାଣ ହେବ C-295 ବିମାନ। ଭାରତରେ ସାମରିକ ବିମାନ ପାଇଁ ଏହା ପ୍ରଥମ ଘରୋଇ ଫାଇନାଲ ଆସେମ୍ବଲି ଲାଇନ୍ ପ୍ଲାଣ୍ଟ। 2022ରେ ଏଫ୍ଏଲ୍ଏ ପ୍ଲାଣ୍ଟ ପାଇଁ ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଏହାର ଉଦ୍ଘାଟନ ହୋଇଛି। C-295 ବିମାନ 5ରୁ 10 ଟନ୍ ପରିବହନ କରିପାରିବ। ଏହା ଭାରତୀୟ ବାୟୁସେନାର ଆଭ୍ରୋ 748 ବିମାନର ସ୍ଥାନ ନେବ। ଏହି ବିମାନ 71 ଜଣ ଟ୍ରୁପ୍ କିମ୍ବା 50 ପାରା ଟ୍ରୁପରଙ୍କୁ ଧରି ଯାଇପାରିବ। ଦିନ ହେଉ କି ରାତି, ମରୁଭୂମି ହେଉ କି ସମୁଦ୍ର, ସବୁଠି ସବୁ ସମୟରେ ଏହି ବିମାନ ନିଜ ଅପରେସନ କରିପାରିବ।